ଦେଶରେ ଟିକାକରଣରେ ଓଡ଼ିଶା ନମ୍ବର ୱାନ୍। ଟିକାକରଣରେ ରାଜ୍ୟର ଉଚ୍ଚମାନର ପ୍ରଦର୍ଶନ। ତେବେ ରାଜ୍ୟରେ 85% ଟିକାକରଣ ହୋଇଛି। ଦେଶରେ ଟିକାକରଣରେ ତେଲେଙ୍ଗାନା ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ତେଲେଙ୍ଗାନାରେ 81% ଟିକାକରଣ ହୋଇଛି। ତୃତୀୟ ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ। ୟୁପି ଏବଂ ରାଜସ୍ଥାନରେ 71% ଟିକାକରଣ ହୋଇଛି। ଟିକାକରଣ କ୍ଷେତ୍ରରେ ନିମ୍ନମାନର ପ୍ରଦର୍ଶନ କରିଛି ପଞ୍ଜାବ। ତେବେ ପଞ୍ଜାବରେ ମାତ୍ର 28% ଟିକାକରଣ ହୋଇଛି। ଏଥିସହିତ ପୁଡୁଚେରୀ ଏବଂ ତାମିଲନାଡୁରେ ଟିକାକରଣ ନିମ୍ନମାନର ରହିଛି। ଏହି ଦୁଇ ରାଜ୍ୟରେ ମାତ୍ର 35% ଟିକାକରଣ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଦେଶରେ ଟିକାକରଣରେ ଓଡ଼ିଶା ନମ୍ବର ୱାନ୍, ଇଏ ହେଉଛି ବର୍ତ୍ତମାନର ଖବର। ତେବେ ଟିକାକରଣ କ୍ଷେତ୍ରରେ ଓଡ଼ିଶା ନମ୍ବର ୱାନ୍ ରହିଛି, ଯାହା ସୂଚନା ରହୁଛି କି ଓଡ଼ିଶାରେ 85% ଟିକାକରଣ ହୋଇଛି ଏବଂ ରାଜ୍ୟରେ ବର୍ତ୍ତମାନ ଇଏ ହେଉଛି ଉଚ୍ଚମାନର ପ୍ରଦର୍ଶନ। 85% ଟିକାକରଣ ହୋଇଛି ଏବଂ ତେଲେଙ୍ଗାନା ରହୁଛି ଦ୍ୱିତୀୟ ସ୍ଥାନରେ। ତେବେ ତେଲେଙ୍ଗାନାରେ 81% ଟିକାକରଣ ହୋଇଛି ଏବଂ ତୃତୀୟ ସ୍ଥାନରେ ଅଛି ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ। ୟୁପି ଏବଂ ରାଜସ୍ଥାନରେ 71% ଟିକାକରଣ ହୋଇଛି ଏବଂ ଟିକାକରଣ କ୍ଷେତ୍ରରେ ସବୁଠାରୁ ନିମ୍ନମାନର ପ୍ରଦର୍ଶନ କରିଛି ପଞ୍ଜାବ ଏବଂ ପଞ୍ଜାବରେ ମାତ୍ର 28% ଟିକାକରଣ ହୋଇଥିବା ଜଣାପଡ଼ିଛି। ଏଥିସହିତ ପୁଡୁଚେରୀ, ତାମିଲନାଡୁରେ ଟିକାକରଣ ସବୁଠାରୁ ନିମ୍ନମାନର ରହିଛି। ଏହି ଦୁଇ ରାଜ୍ୟରେ ମାତ୍ର 35% ଟିକାକରଣ ହୋଇଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। କିନ୍ତୁ ଓଡ଼ିଶା ଟିକାକରଣ କ୍ଷେତ୍ରରେ ନମ୍ବର ୱାନ୍ ଥିବା ସୂଚନା ରହୁଛି।